ଆଜ୍ଞା ନମସ୍କାର, ମୁଁ ପ୍ରମୋଦ ଆପଣଙ୍କୁ ସ୍ୱାଗତ କରୁଛି ଫାର୍ମିଂ ୱିଥ୍ ପ୍ରମୋଦ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଯଦି ଆମର ଏହି ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ବର୍ତ୍ତମାନ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓ ଯଦି ଭଲ ଲାଗେ ତ ଅନ୍ୟକୁ ସେୟାର କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ଚାଲନ୍ତୁ, ଆପଣମାନେ ମଧ୍ୟ ଜାଣିଥିବେ ଆଜି ଆମର 25 ନମ୍ବର ଦିନ। ମୁଁ ସବୁଦିନ ଭିଡ଼ିଓ ଅପଲୋଡ଼ କରୁଛି, ଆପଣ ପ୍ରତିଦିନର ଭିଡ଼ିଓ ଦେଖିପାରୁଥିବେ। ଆଜି 25 ନମ୍ବର ଦିନରେ ମୋର ଫାର୍ମରେ କ'ଣ କାମ ରହିଛି, ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ତ ସମୟ ସେଇ ସକାଳ। ସକାଳେ ମୋର ମୁଖ୍ୟତଃ କାମ ହେଉଛି ପ୍ରଥମେ ଚଷୁକୁ ଖେଳା ହେବ, ଯେଉଁଟାକି ଲିଟର ର୍ୟାଙ୍କିଙ୍ଗ। ପ୍ରଥମେ ଆମେ ଲିଟରକୁ ଭଲ ଭାବରେ ଘାଣ୍ଟୁଛୁ। ଲିଟର ମ୍ୟାନେଜମେଣ୍ଟ ଯଦି ଆମେ ଭଲ କରିପାରିବା, ତାହେଲେ କୁକୁଡ଼ା ଚାଷରେ ଆମେ ଭଲ ଲାଭ ନେଇପାରିବେ। ମୁଁ ଏ କଥା ଆପଣଙ୍କୁ ସବୁବେଳେ କହି ଆସୁଛି। ବର୍ତ୍ତମାନ ଆମେ ଲିଟର ମ୍ୟାନେଜମେଣ୍ଟ କରିବା ଉପରେ ସବୁବେଳେ ନଜର ଦେବା, କାରଣ ବାର୍ଡ଼ ବଡ଼ ହେଲେଣି, ଲିଟର କଣ୍ଡିସନ୍ ଖରାପ ହେବା ପରିସ୍ଥିତିକି ଯିବ। ଆମେ ଯେତେ ତାକୁ ଘାଣ୍ଟିକି ଶୁଖିଲା ରଖିବା। ଦେଖନ୍ତୁ, ବର୍ତ୍ତମାନ ସକାଳର ଟେମ୍ପରେଚର୍ ହେଉଛି 21 ଡିଗ୍ରୀ, 21.8 ଡିଗ୍ରୀ ସେଲସିୟସ୍। ବର୍ତ୍ତମାନ ପ୍ରାୟତଃ ଟିକେ ଟିକେ ଥଣ୍ଡା ଅଛି। ସେଥିପାଇଁ ଫାର୍ମ ସାଇଡ଼୍ରେ ବାର୍ଡ଼ ଗୁଡ଼ା ସବୁ ଜାକି ହେଇକି ବସିଛନ୍ତି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଖରା ଦିନରେ ଗୋଟେ ଜିନିଷ ଆମେ ଅନୁମାନ କଲୁ, ଖରା ଦିନରେ ମଝିର ଲିଟର ଗୁଡ଼ାକ ଜଲ୍ଦି ଖରାପ ହୁଏ, କିନ୍ତୁ ଶୀତ ଦିନେ ସାଇଡ଼୍ରେ ଜାକି ହେଇ ବସୁଥିବାରୁ ସାଇଡ଼୍ର ଲିଟର ଗୁଡ଼ା ବହୁତ ଜଲ୍ଦି ବସିଯାଉଛି। ତ ଆମେ ଭଲସେ ର୍ୟାଙ୍କିଙ୍ଗ କରିକି ମଝି ଲିଟର ଗୁଡ଼ାକୁ ସାଇଡ଼୍କି ନେବା, ସାଇଡ଼୍ ଲିଟର ଗୁଡ଼ା ମଝିକି ଆଣିବା। ତାପରେ ବର୍ତ୍ତମାନ ସକାଳୁ ଆମର ସେଇ ମଲ୍ଟି ମିନେରାଲ୍ ଦିଆଗଲା, ସେ ପଶୁପତିର ଯେଉଁ ମେଡ଼ିସିନ ମଲ୍ଟି ମିନେରାଲ୍। ବର୍ତ୍ତମାନ ଆମେ ସେ ତାକୁ ଭଲସେ ଫେଣ୍ଟିକି ସବୁ ଡ୍ରିଙ୍କର୍ ସାଇଡ଼୍ରେ ଦେଇଦେଲୁ। ଚଷୁ ଘଣ୍ଟା ସରିଲା ପରେ ଡ୍ରିଙ୍କର୍ ଗୁଡ଼ାକୁ ସଫା କରିକି ପାଣି ବର୍ତ୍ତମାନ ସାଇଡ଼୍ରେ ସବୁ ମେଡ଼ିସିନ ଦେଇଦେଲୁ। ଦେଖନ୍ତୁ, ବର୍ତ୍ତମାନ ଆମେ ସବୁ ଡ୍ରିଙ୍କର୍ ସାଇଡ଼୍ରେ ଚାରିକର ଯାକ ବୁଲେଇକି ଦେଉଛୁ। ବୁଲେଇକି ଦେଇସାରିକି ଆମେ ବର୍ତ୍ତମାନ ସାଇଡ଼୍ରେ ଯେଉଁ ବାର୍ଡ଼ ଜମିକି ବସିଥିଲେ, ମେଡ଼ିସିନ ତ ଦିଆ ସରିଗଲା, ଆମେ ତାଙ୍କୁ ହୁଡ଼େଇ ଦେବା। ହୁଡ଼େଇଲା ପରେ ଦେଖନ୍ତୁ, ସବୁ ବାର୍ଡ଼ ଉଠିଲେ, ଦାନା ଖାଇଲେ। ମେଡ଼ିସିନ ଯେହେତୁ ଆମେ ଦେଇଦେଇଛୁ, ମେଡ଼ିସିନ ପାଣି ଦାନା ଖାଇକି ମେଡ଼ିସିନ ପାଣି ମଧ୍ୟ ପିଇବେ ଆସିକି। ତାପରେ ମଧ୍ୟ ଆମର ଏଇ ସକାଳୁ ସକାଳୁ ପାଣି ଆମେ ଟାଙ୍କିରେ ଯେଉଁ ଥଣ୍ଡା ପାଣି ଥିଲା, ସେ ପାଣିକି କାଢ଼ି ଦେଇଛୁ। ବର୍ତ୍ତମାନ ଟ୍ୟୁବୱେଲ୍ରୁ ସାଙ୍ଗେ ସାଙ୍ଗେ ପାଣି ଦେଇଛୁ, ଟିକେ ଉଷୁମ ପାଣି ଅଛି। ଥଣ୍ଡା ପାଣି ହେଲେ ବାର୍ଡ଼ ପିଇକି ସାଇଡ଼୍ରେ ଆସିକି ପୁଣି ଜାକି ହେବେ ଅଧିକା। ଏଥିପାଇଁ ଦେଖନ୍ତୁ, ବର୍ତ୍ତମାନ ପାଣି ସଫିସିଏଣ୍ଟ ପିଇବେ, ଦାନା ମଧ୍ୟ ଖାଇବେ। ଏଥିପାଇଁ ଆମେ ସାଇଡ଼୍ରୁ ପୁରା ହୁଡ଼େଇ ଦେଲୁ। ବର୍ତ୍ତମାନ ଆମେ ସାଇଡ଼୍ରେ ଆଉ ପାଲ ପକାଉନୁ, କାରଣ ପାଲ ପକାଇଲେ ବେଳକୁ ପାଣି ଜମାଟ, ଆର୍ସେଟିସ୍, ବହୁତ ପ୍ରକାର ରୋଗ ଦେଖାଦେବ।
ଧୀରେ ଟିକେ ଯା ନିର୍ମଳ। ଜାଣିପାରୁନୁ।
ଆମେ ସବୁବେଳେ ଦୃଷ୍ଟି ରଖିବା ଫାର୍ମ ମଧ୍ୟକୁ ଯଦି ବାୟୁ ଚଳାଚଳ ଠିକ୍ ହେଉଥିବ, ଭେଣ୍ଟିଲେସନରେ କୌଣସି ପ୍ରୋବ୍ଲେମ୍ ହେଉନଥିବ। ତ ଆମର ସାଇଡ଼୍ରେ ଯେଉଁ ବର୍ଡ଼ର ଗୁଡ଼ା ଗଳି ପଡ଼ୁଛି, ଆମେ ତାକୁ ଧୀରେ ଧୀରେ ହୁଡ଼ଉଛୁ। ଇଟା ମଧ୍ୟ ଦେଇଛୁ ତା ଦେହରେ, ତଥାପି ଗଳି ପଡ଼ୁଛି ବାର୍ଡ଼ ଦୌଡ଼ା ଦୌଡ଼ି ହେଲେ। ବର୍ତ୍ତମାନ ସକାଳେ ତ ଏତିକି କାମ ଥିଲା। ଯେମିତି ସବୁଦିନ ପରି ମେଡ଼ିସିନ ଦିଆହେଲା, ଦାନା ଦିଆହେଲା, ଲିଟର ର୍ୟାଙ୍କିଙ୍ଗ ହେଲା। ତ ପାଲ ତ ଆମେ ଆଉ ପକାଉନୁ, ମୁଁ ଆପଣଙ୍କୁ କହିଲି। ତାପରେ ପୁଣି ଦେଖିବା ସନ୍ଧ୍ୟାରେ କ'ଣ କାମ ରହୁଛି। ବର୍ତ୍ତମାନ ଆଜ୍ଞା ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟାର ମୁଖ୍ୟତଃ କାମ ହେଉଛି ଆମର ଦାନା ଦିଆହେଉଛି ସନ୍ଧ୍ୟାରେ। ଆପଣମାନେ ଜାଣିଥିବେ, ସବୁଦିନ ସନ୍ଧ୍ୟାରେ ମୁଁ ଦାନା ଦିଏ। ସେଥିପାଇଁ ବର୍ତ୍ତମାନ ଦାନା ଦେବା କାର୍ଯ୍ୟ ଆରମ୍ଭ ହେଲା। ବର୍ତ୍ତମାନ ଫିଡ଼ର ଗୁଡ଼ାକ ସବୁ ଦାନା ସରିଯାଇଛି। ଖାତା ଅନୁସାରେ ଯେତିକି ଦାନା କୁକୁଡ଼ାଙ୍କୁ ଦେବା କଥା, ଆମେ ସେତିକି ଦାନା ଦେଇ ଦେଉଛୁ। ସେଥିପାଇଁ ଶୀତ ଦିନ ଯୋଗୁଁ ବହୁତ ଜଲ୍ଦି ଦାନା ଖାଇ ଦେଉଛନ୍ତି। ଦେଖନ୍ତୁ, ଫିଡ଼ର ଗୁଡ଼ା ସବୁ ହଲୁଛି। ତ ଟିକେ କୁକୁଡ଼ା 2-3 ଘଣ୍ଟା ହେଲାଣି ଟିକେ ଉପାସ ରହିଯାଇଛନ୍ତି। ତାପରେ ବର୍ତ୍ତମାନ ଆମେ ଯେତେବେଳେ ଦାନା ଦେବା, ସମସ୍ତେ ସବୁ କୁକୁଡ଼ା ଏବେ ଭିଡ଼ିକି ଦାନା ଖାଇବେ।
ତ ଦାନା ଖାଇକି ସାଙ୍ଗେ ସାଙ୍ଗେ ପାଣି ପିଇବେ, ସେଥିପାଇଁ ଆମେ ପ୍ରଥମେ ଡ୍ରିଙ୍କର୍ ଗୁଡ଼ାକୁ ସଫା କରିଦେଇକି ତା ମେଡ଼ିସିନ ଲଗେଇ ଦେଉଛୁ। ବର୍ତ୍ତମାନ ଆମେ ପ୍ରୋବାୟୋଟିକ୍ ଦେଲୁ। ମୁଁ ଆପଣଙ୍କୁ ସାଇଡ଼୍ରେ ଫଟୋ ଦେଇଦେଇଛି, ଦେଖିପାରୁଥିବେ। ଆଜି ଟିକେ ଏଇଟା ପ୍ରୋବାୟୋଟିକ୍ଟା ହଜମ ପାଇଁ, ଝାଡ଼ା କ୍ଲିଅର୍ ହେବ, ସେଥିପାଇଁ ଦେଖନ୍ତୁ ଆମେ ସବୁ ସାଇଡ଼୍ରେ, ଡ୍ରିଙ୍କର୍ ସାଇଡ଼୍ରେ ଆମେ ଦେଇଦେଲୁ। ତାପରେ ଦାନା ଦେବୁ। ତ ଦାନା ଖାଇବେ, ସାଙ୍ଗେ ସାଙ୍ଗେ ବାର୍ଡ଼ ଆସିକି ପାଣି ପିଇବେ, ସେଥିପାଇଁ ମେଡ଼ିସିନ ଆମେ ଆଗତୁରିଆ ଲଗେଇଦେଲୁ। ତାପରେ ବର୍ତ୍ତମାନ ଦାନା ଦେବା କାର୍ଯ୍ୟ ଆରମ୍ଭ କରିବୁ। ଦେଖନ୍ତୁ, ବର୍ତ୍ତମାନ ପିଲା ଦାନା ଖୋଲିକି ସବୁ ଫିଡ଼ର ଗୁଡ଼ାକୁ ବର୍ତ୍ତମାନ ଫୁଲ୍ କରାହେଲା। ତ ଆଜି 7 ପ୍ୟାକେଟ୍ ଦାନା ଦିଆହେଲା। 6 ପ୍ୟାକେଟ୍ ଦାନା ଯେହେତୁ ଟିକେ ଜଲ୍ଦି ସରିଯାଉଛି। ବର୍ତ୍ତମାନ କୁକୁଡ଼ାର ଗ୍ରୋଥ୍ ଟାଇମ୍। ଆଜି ଦିନର ତ ଏଇଆ ହିଁ କାମ ଥିଲା। ତାପରେ ଦାନା ଦେବା ପରେ ସାଇଡ଼୍ରେ ଯେଉଁ ବାର୍ଡ଼ ଗୁଡ଼ା ଥିଲା, ଦେଖନ୍ତୁ, ଆମେ ତାକୁ ପଛରୁ ପଛରୁ ଯାଇ ସବୁ ହୁଡ଼େଇ ଦେଲୁ। ଆଜି ଦିନର ତ ଏତିକି କାମ ଥିଲା। ପୁଣି କାଲି ଏକ ଭିଡ଼ିଓରେ ଦେଖାହେବ। ମୁଁ ରହୁଛି, ଧନ୍ୟବାଦ।